ସେକ୍ସ ରାକେଟରେ ଆଇଏଏସ୍ ଅଧିକାରୀ। ସେକ୍ସ ରାକେଟ ଚଳାଉଛନ୍ତି ଆଇଏଏସ୍ ବାବୁ, ସଙ୍ଗୀନ ଅଭିଯୋଗ ଆଣିଲେ ମହିଳା ଅଧିକାରୀ। ରାଜସ୍ଥାନର ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ପୱନ ଆରୋରାଙ୍କ ବିରୁଦ୍ଧରେ ଜଣେ ମହିଳା ଅଧିକାରୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆଇଏଏସ୍ ଅଧିକାରୀଙ୍କ ବିରୁଦ୍ଧରେ କମିଶନର ପୂଜା ମୀନା ସେକ୍ସ ରାକେଟ ଚଳାଉଛନ୍ତି ଏବଂ ତାଙ୍କୁ ହଇରାଣ କରୁଛନ୍ତି ବୋଲି ସେ କହିଛନ୍ତି। ଏହି ଗୁରୁତର ଅଭିଯୋଗ ଆସିବା ପରେ ରାଜସ୍ଥାନର ଅମଲା ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ସେହିପରି ପୂଜା ମୀନା ସହରାଞ୍ଚଳର ମନ୍ତ୍ରୀ ଶାନ୍ତି ଧରୱାଲଙ୍କ ନାମରେ ଆଇଏଏସ୍ ଅଧିକାରୀ ପୱନ ଆରୋରାଙ୍କୁ ସୁରକ୍ଷା ଦେଉଥିବାରୁ ଅଭିଯୋଗ ଆଣିଛନ୍ତି। ତେବେ ଆଇଏଏସ୍ ଆରୋରା ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ପୂଜା ମୀନା ଜଣେ ରାଜସ୍ଥାନ ପ୍ରଶାସନିକ ସେବା ଅର୍ଥାତ୍ ଆରଏସ୍ଏସ୍ ଅଧିକାରୀ ହୋଇଥିଲା ବେଳେ ସେ ଝାଲବାଡ଼ ଜିଲ୍ଲାର ପୌର ପରିଷଦ କମିଶନର ଥିଲେ। ତାଙ୍କୁ ସେଠାରୁ ବଦଳି କରାଯାଇଛି। ବର୍ତ୍ତମାନ ସେ ନୂତନ ପୋଷ୍ଟିଂ ଅର୍ଡରକୁ ଅପେକ୍ଷା କରିଛନ୍ତି। ସେହିପରି ପୂଜା ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ସେ ରାଜସ୍ଥାନ ହାଉସିଂ ବୋର୍ଡର କମିଶନର ଅଛନ୍ତି। ବାସ୍ତବରେ ଜାନୁଆରୀ 9ରେ ପୂଜା ମୀନାଙ୍କୁ ଝାଲବାଡ଼ ପୌର ପରିଷଦ କମିଶନର ପଦରୁ ନାଗୌର ପୌର ପରିଷଦ କମିଶନର ପଦକୁ ବଦଳି କରାଯାଇଥିଲା। ସେହିଦିନ ହିଁ ଆଦେଶରେ ସଂଶୋଧନ କରିବା ପରେ ତାଙ୍କୁ ନୂତନ ପୋଷ୍ଟିଂ ପାଇଁ ନିର୍ଦ୍ଦେଶକୁ ଅପେକ୍ଷା କରି ନିର୍ଦ୍ଦେଶାଳୟକୁ ପଠାଯାଇଥିଲା। ଗୋଟିଏ ଦିନରେ ଦୁଇଟି ଆଦେଶ ଜାରି ହେବା ପରେ ପୂଜା ମୀନା ଏହି ଅଭିଯୋଗ କରିଛନ୍ତି। ପୂଜା ମୀନା କହିଛନ୍ତି, ଆଇଏଏସ୍ ପବନ ଆରୋରା ମୋତେ ହଇରାଣ କରନ୍ତି। ସେ ଏକ ମହିଳାଙ୍କର ଟିମ୍ ଗଠନ କରି ବିଭାଗରେ ଏକ ସେକ୍ସ ରାକେଟ ଚଳାଉଛନ୍ତି।